ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ସକାଳୁ ସକାଳୁ ଉଠିକିରି ମୋର ପ୍ରଥମ କାମ ହେଲା ଏମାନଙ୍କୁ ଖାଇବାକୁ ଦେବା, କାରଣ ସେମାନେ ମୁଁ ଛାତ ଉପରକୁ ଫୁଲ ଆଣିବା ପାଇଁ ଗଲା ମାନେ ସେମାନେ ମୋ ଚାରିପାଖରେ ପୁରା ବେରିଯାଆନ୍ତି। ମୋତେ ଦେଖିଲେ ଜାଣିଛନ୍ତି ଇଏ ଆସିଲା ମାନେ ଆମକୁ ଖାଇବା ପାଇଁ ଦେବ। ତ ମୁଁ ସେମାନଙ୍କ ପାଇଁ ଆଗରୁ ଚାଉଳ ଧରିକି ନେଇଯାଇଥାଏ। ଏଇଟା ମୋର ନୀତିଦିନିଆ କାମ, ଆଜି ବୋଲି ନୁହଁ, ସବୁଦିନ ମୁଁ ଏଇଟା କରେ। ବହୁତ ସାରା ପାରା ଆସନ୍ତି, ଆଜି ତ ବହୁତ କମ୍ ଆସିଛନ୍ତି ଖାଇବା ପାଇଁକା। ସବୁଦିନ ଢେର ସାରା ପାରା ଆସନ୍ତି ଖାଇବା ପାଇଁକା, ଆଉ ତାଙ୍କୁ ମୁଁ ଚାଉଳ ଦେଇଦିଏ। ତାଙ୍କ ପାଇଁ ପାଣି ବି ସେଠି ରଖିଛି ଗୋଟେ ବକେଟ୍ରେ, ଦେଖନ୍ତୁ। ଆଉ ଚାଉଳ ତାଙ୍କୁ ଦେଇଦେଇ ସେମାନେ ଆରାମରେ ଖାଇଦେଇକି ଉଡ଼ିଯାଆନ୍ତି। ତାପରେ ମୁଁ ମୋର ଛାତ ଉପରୁ ଫୁଲ ଫୁଲ ସବୁ ତୋଳିକି ଆଣି ମୋର ଠାକୁର ପୂଜା କାମ କରେ। ଆଉ ଛାତ ଉପରେ ବହୁତ ସାରା ଗଛ ବି ଲଗେଇଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନେ ସମସ୍ତଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମୁଁ ଚାଉଳ ଏଠି ସବୁ ପକେଇଦେଲି କି ସେମାନେ ବେଳେବେଳେ ନା ଭୟରେ ଉଡ଼ିଯାଆନ୍ତି, କାଳେ ସେମାନଙ୍କୁ ମୁଁ ଚାଉଳ ଦେଇକି ତାଙ୍କୁ ଧରି ପକେଇବି କ'ଣ ଭାବନ୍ତି ମୁଁ ଜାଣିନି, ଉଡ଼ିଯାଆନ୍ତି। ତାପରେ ଛାତ ଉପରୁ ଫୁଲ ଫୁଲ ସବୁ ତୋଳିକି ଆସିକି ଏଠି ମୁଁ ଟିକେ ଚା କରିଦେଇକି ପିଇ ଦେଇଥିଲି। ଆଉ ସେପଟେ ପଖାଳ ପାଇଁକା ଆଳୁ ସିଝା ବସେଇ ଦେଇଛି ପ୍ରେସରରେ, ଆଉ ଏଠି ଭେଣ୍ଡି କାଟିକି ରଖିଦେଇଛି, ଆଉ ସୋରିଷ ବେସର ବି ସବୁ ବାଟି ଦେଇଛି ଭେଣ୍ଡି ଗୋଟା ମସଲା କରିବା ପାଇଁକା। ଭେଣ୍ଡିର ଯେଉଁ ପଛପଟଟା ଆଉ ଆଗ ପଟଟା ସବୁ କାଟିକି ଦେଇଛି। ତାପରେ ଏଇଟା ସୋରିଷ, ଜିରା ଆଉ ରସୁଣ, ପିଆଜ ପକେଇକି ହଳଦୀ ଟିକେ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ବେସର କରିଦେଇଛି। ଆଉ ଏଠି କଡ଼େଇରେ ତେଲ ଗରମ କରି ନେଇଯାଇଛି ଅଳ୍ପ ଟିକେ, ସେଥିରେ ଅଧା ଫାଳେ ପିଆଜକୁ ଚୁନ ଚୁନ କରି କାଟିକି ଭାଜି ଦେଉଛି। ଆଉ ତାପରେ ଆଉ କ'ଣ, ସେଥିରେ ଆମେ ବେସର ପକେଇକି ତାକୁ ହାଲକା ଟିକେ କଷିଦେବା, କାରଣ ସୋରିଷ ବେସର ବେଶୀ କଷିଲେ ସେଇଟା ପିତା ଲାଗେ। ତ ହାଲକା ଟିକେ ଲୁଣ ପକେଇକିରି କଷିଦେବା। ଯେହେତୁ ମୁଁ ହଳଦୀ ଗ୍ରାଇଣ୍ଡିଙ୍ଗ କଲାବେଳେ ପକେଇ ଦେଇଛି, ତ ଆପଣ ଚାହିଁଲେ ଆଉ ଟିକେ ହଳଦୀ ପକେଇ ପାରିବେ, ନଚେତ ତାକୁ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଲୁଣ ପକେଇକି ମସଲାଟାକୁ ଭଲସେ କଷିଦେବା। ଆଉ ଆମେ ଯେଉଁ ଭେଣ୍ଡି ଯେଉଁ ଧୋଇ ଧାଇକି ରଖିଛେ କାଟିକିରି, ତାକୁ ମଝିରୁ ଏମିତି ଫାଳ କରିକିରି, ମୁଁ ଯେହେତୁ ଗୋଟେ ହାତରେ କ୍ୟାମେରା ଧରିଛି ତ ଆଉ ଗୋଟେ ହାତରେ କରି ହେଉନି, ତ ମୁଁ ଏମିତି ଦେଖେଇ ଦେଉଛି। ଆପଣ ଏମିତି ମଝିରୁ ଏମିତି ତାକୁ ଫାଳିଦେବେ, ଆଉ ଟିକେ ଏମିତି ଫାଳିକି ସେଥିରେ ବେସର ଯେଉଁ କଷିକି ରଖିଥିବେ ତାକୁ ସବୁ ଭରି କରିଦେବେ। ବେସରକୁ ଭରି କରିଦେବେ। ଭରି କରିସାରିଲା ପରେ ତାକୁ ଆପଣ ତେଲରେ ହାଲକା ହାଲକା ପୁରା ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ଭାଜିବେ। ଦେଖିବେ ଭେଣ୍ଡିଟା ପୁରା ସିଝି ଯାଇଥିବ, ସିଝିଯିବ। ମୁଁ ଏଠି ସବୁ ଭେଣ୍ଡି ଗୁଡ଼ାକ ମସଲା ଭରି କରି ନେଇଯାଇଛି। ତାପରେ କଡ଼େଇ ଆଉଥରେ ସେଇ କଡ଼େଇକୁ ଧୁଆଧୁଇ ସବୁ କରିକି କଡ଼େଇରେ ତେଲ ଗରମ କରିଦେଉଛି। ଏଠି ତେଲ ଗରମ କରିକିରି ଏଥିରେ ଆମେ ଭେଣ୍ଡିକୁ ସବୁ ଏଥିରେ ପକାଇଦେବା। ପକାଇ ଦେଇକିରି ତାକୁ ଭେଣ୍ଡି ଉପରେ ମଧ୍ୟ ଆଉ ହାଲକା ଟିକେ ଲୁଣ ପକାଇଦେବେ, କାରଣ ଯେହେତୁ ଭେଣ୍ଡିର ମସଲାରେ ଲୁଣ ମସଲା, ଭେଣ୍ଡି ଉପରେ ତ ଲୁଣ ଲାଗିଲାନି ନା, ତ ଭେଣ୍ଡି ମସଲା ଉପରେ ଟିକେ ହାଲକା ଲୁଣ ଛିଞ୍ଚି ଦେବେ ଆଉ ତାକୁ ଘୋଡ଼େଇକିରି ଭାଜିବେ। ଦେଖିବେ ଭେଣ୍ଡି ଖୁବ୍ କମ୍ ସମୟ ଭିତରେ ସିଝିଯିବ ଆଉ ଭଲ ସୁନ୍ଦର ଟେଷ୍ଟି ବାଲା ଗୋଟା ଭେଣ୍ଡି ମସଲା ରେଡ଼ି ହେଇଯିବ। ଆପଣମାନେ ଚାହିଁଲେ ୟାକୁ ଗରମ ଭାତ ପଖାଳରେ ମଧ୍ୟ ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ତ ସମସ୍ତେ କରିଥିବେ, ଓଡ଼ିଆ ଘର ମାନେ ଆମେ ସମସ୍ତେ ଏଇଟା ଆମେ କରିଥିବା। ଓଡ଼ିଆ ଘର ମାନେ ଆମେ ଭେଣ୍ଡି ଗୋଟା ମସଲା, ପୋଟଳ ଗୋଟା ମସଲା, କଲରା ଗୋଟା ମସଲା, ଏମାନେ ଏଗୁଡ଼ା ଆମର ନୀତିଦିନିଆ ଖାଦ୍ୟ। ଯେଉଁମାନେ ଜାଣିନାହାନ୍ତି, ୟା ଯଦି ସୋରିଷ ମସଲା କାହାକୁ ଭଲ ଲାଗେନି, ତ ଏହା ଛଡ଼ା ଅଦା ରସୁଣ ପିଆଜର ମସଲା ମଧ୍ୟ କରିକିରି ଆପଣ ସେ ସୋରିଷ ମସଲା ଜାଗାରେ ଗୋଟା ଭେଣ୍ଡିଟା ଭରି କରିପାରିବେ, କିଛି ଅସୁବିଧା ନାହିଁ। ମୋର ଏଠି ଭେଣ୍ଡି ହେଇ ଆସିଲାଣି, ମୁଁ ତ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଟିକେ ଟିକେ ହେବ, ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍ ହେଇଯିବ। ହେଇଗଲା ପରେ ଆମର ରେଡ଼ି ହେଇଯିବ କ'ଣ ଗୋଟା ଭେଣ୍ଡି ମସଲା। ତାକୁ ଆମେ ପଖାଳ ସାଙ୍ଗରେ ଏନ୍ଜୟ କରି ଖାଇବା। ମୁଁ ଏଠି ପଖାଳ ଗରମ ଆମର ଦୁଇଟା ଯାକ ବନେଇଛି। ଗରମ ପାଇଁ ଡାଲି କରିଦେଇଛି, ଆଉ ମଧ୍ୟ ଅନ୍ୟାନ୍ୟ ଆଇଟମ୍ ମଧ୍ୟ କରିଛି, ଆଉ ବଡ଼ିଚୁରା ମଧ୍ୟ କରିଛି, ଯେଉଁ ବଡ଼ି ମୁଁ ନିଜେ ନିଜେ ପକାଇଥିଲି। ଆଉ ଆଳୁ ଭର୍ତ୍ତା ପାଇଁ ସେଠି ସବୁ କାଟି କୁଟା ରଖିଥିଲି, ଆଉ କାଟି କୁଟା ରଖିଦେଇକିରି ଏଠି ଆଳୁ ଭର୍ତ୍ତା ମଧ୍ୟ ବନେଇ ଦେଇଛି। ଦେଖନ୍ତୁ, ସବୁ କଞ୍ଚା ଲଙ୍କା ଟମାଟୋ ସବୁ ପକେଇକି ଆଳୁ ଭର୍ତ୍ତା ବନେଇ ଦେଇଛି। ଆଉ ପଖାଳ ପାଇଁକା ଏଠି ସବୁ ଖାଇବାକୁ ବାଢ଼ି ନେଇ ଆସିଲି। ପଖାଳ ଭାତ, ଭେଣ୍ଡି ଗୋଟା ମସଲା, ଆଳୁ ଭର୍ତ୍ତା, ଲୁଣ ଲଙ୍କା, ମିକ୍ସଚର ଆଉ ବଡ଼ିଚୁରା। ଚାଲନ୍ତୁ ଆମେ ଏଥର ଆମ ଲଞ୍ଚ ଏନ୍ଜୟ କରିବା। ରହୁଛି, ଜୟ।